ବଟନରେ। ଏଇ ଗେମ୍ରେ ଆପଣଙ୍କୁ ପ୍ଲେନଟିକୁ କ୍ରାସ୍ ହେବାରୁ ବଞ୍ଚେଇବାକୁ ପଡ଼ିବ, ଆଉ ପ୍ଲେନଟି ଯେତେ ଉପରୁ ଉପରୁ ଯିବ, ଆପଣଙ୍କ ପ୍ରଫିଟ୍ ସେତେ ବଢି ବଢି ଯିବ। ବର୍ତ୍ତମାନ ମୁଁ ଆପଣଙ୍କ ସାମ୍ନାରେ 5000 ଟଙ୍କା ଲଗାଉଛି। ତ
5000 ଟଙ୍କା ଏକାଥରେ ଭାଇ, 5000 ଗୋଟେ ଗରିବ ଲୋକ କମେଇଲା ବେଳକୁ ମାସେ ଲାଗିଯାଉଛି ଭାଇ, ଏକାଥରେ 5000 ଟଙ୍କା ଲଗେଇ ଦଉଛ ତମେ ଭାଇ। ସେଇଥିପାଇଁ ତ ମୁଁ ତମ ନାଁ ଦେଇଛି ଜ୍ଞାନୀ ବାବା। ଜୟ ଜଗନ୍ନାଥ ଓଡ଼ିଶାବାସୀ, ମୁଁ ରାହୁଲ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମୁଁ ଓଡ଼ିଆ। ଆଜି ଗୋଟେ ଏମିତି ଜ୍ଞାନୀ ବାବା ବିଷୟରେ କଥା ହେବା, ଯିଏକି ତାଙ୍କ ଜ୍ଞାନର ଭଣ୍ଡାର। ତାଙ୍କ ପାଖରେ ଏତେ ଜ୍ଞାନ ଅଛି ଯେ ତାଙ୍କ ଜ୍ଞାନକୁ ନେଇକି ଯଦି ଓଡ଼ିଶା ସାରା ବି ବାଣ୍ଟ କରାଯାଏ ନା, ତଥାପି 10ରୁ 15 କେଜି ଜ୍ଞାନ ବଞ୍ଚିଯିବ। ସିଏ ଆମକୁ ଆଜି ଶିଖେଇବେ କେମିତି ଘରେ ବସିକି ପଇସା ଇନକମ୍ କରାଯାଏ, ଆଉ ଓଡ଼ିଶାରେ ଏଇ ଗଭର୍ଣ୍ଣମେଣ୍ଟ ବସ୍ ତାଙ୍କ କଲର୍ କ'ଣ ରହିବା ଦରକାର। ଆମକୁ ଆଜି ଶିଖେଇବେ ଯେ ଆଜି ଆମ ଦେଶର ପ୍ରାଇମ୍ ମିନିଷ୍ଟର ତାଙ୍କର କ୍ୱାଲିଫିକେସନ୍ କ'ଣ, ସବୁ ଆଜି ଆମକୁ ଶିଖେଇବେ। କାହିଁକିନା ଆମେ ପାଠ ପଢ଼ୁନୁ, ସେ ପାଠ ପଢ଼ୁଛନ୍ତି, ସେ ଆମକୁ ଶିଖେଇବେ। ବର୍ତ୍ତମାନ ଚାଲନ୍ତୁ ସେ କ'ଣ କହୁଛନ୍ତି ପ୍ରଥମେ ଦେଖିଦେବା।
କହିବା ହିସାବରେ ଆଜ୍ଞା, ଭାରତର ପ୍ରଧାନମନ୍ତ୍ରୀ ଆଜ୍ଞା ହଉଛନ୍ତି ମୂର୍ଖ ଆଉ ଗାୱାର। ଯିଏ
ହଁ, ସେଇଆ ତ, ସେ ତ ମୂର୍ଖ ହିଁ ଗବାର। ଆମେ ସେଇ କଥା କହୁଛୁ, ଆମେ ଜାଣିନ ବୋଲି ଆପଣଙ୍କୁ ପଚାରିଲୁ, ଆପଣ ସେଇଥିପାଇଁ କହୁଛୁ ଆପଣ ଜ୍ଞାନୀ ବାବା। ଆପଣ କୁହନ୍ତୁ ଆମ ନରେନ୍ଦ୍ର ମୋଦି କ'ଣ
ଆଜ୍ଞା ତିନି ତିନି ଥର ଚିଫ ମିନିଷ୍ଟର, ତିନି ତିନି ଥର ଆଜ୍ଞା ପ୍ରାଇମ ମିନିଷ୍ଟର ଜିତିଲା ପରେ ମଧ୍ୟ ସେ ମୂର୍ଖ ଆଉ ଗାୱାର।
ହଁ ତ ତିନି ତିନି ଥର ପ୍ରାଇମ୍ ମିନିଷ୍ଟର, ତିନି ତିନି ଥର ବନିଲା ପରେ ଏଠି କ'ଣ କରିଛନ୍ତି? ଆଳୁ କିଲୋ 50 କରିଛନ୍ତି, ଆଉ ଗ୍ୟାସ୍ 1200ରୁ 1500 କରିଛନ୍ତି, ତେଲ 100ରୁ 150 କରିଛନ୍ତି, ସବୁ ରେଟ୍ ହାଇ କରିଛନ୍ତି। ଆଉ ରେଟ୍ ତ ଆମେ ପୁରା ଠିକ୍ସେ କହିପାରୁନୁ, କାହିଁକି ଆମେ ମୂର୍ଖ ଲୋକ। ଆପଣ ଏଇ ବିଷୟରେ ଗୋଟେ ଭିଡ଼ିଓ ବନେଇଦେବେ, କ'ଣ କେମିତି ରେଟ୍ ଅଛି ଓଡ଼ିଶାର ସବୁ ସାମାନ।
तेरा बाप यहाँ छोड़कर गया था कि तेरी माँ?
ଚାଲନ୍ତୁ ତାପରେ କ'ଣ କହୁ ଦେଖିବା।
ଯିଏକି ଆଜ୍ଞା ଭାରତର ପ୍ରଧାନମନ୍ତ୍ରୀକୁ ଆଜ୍ଞା ଜଜମେଣ୍ଟ କରୁଛନ୍ତି ସେ ଜଣେ ମୂର୍ଖ ବୋଲିକି। ହଁ,
ସରି, ଆମେ ଜାଣିନ ବୋଲି ଆମେ ଟିକେ ଜଜମେଣ୍ଟ କରିଦେଲୁ, ସେଥିପାଇଁ ଆମେ କ୍ଷମା ମାଗୁଛୁ। ଆପଣ କୁହନ୍ତୁ ଆମ ପ୍ରାଇମ୍ ମିନିଷ୍ଟର କ'ଣ କରିଛନ୍ତି?
ସେ ମୂର୍ଖ ବୋଲିକି ତିନି ତିନି ଥର ଆଜ୍ଞା ଭାରତର ପ୍ରଧାନମନ୍ତ୍ରୀ ହେଇକି ସାରା ଭାରତ ବର୍ଷକୁ ଚଳେଇଛି। ଭାରତ ସହିତ ବିଭିନ୍ନ ପ୍ରକାର ବଡ ବଡ ଦେଶ ସହିତ ଆଜ୍ଞା ସୁସମ୍ପର୍କ ରଖିଛି। ଭାରତ ସାମରିକ କ୍ଷେତ୍ରରେ ସାରା ବିଶ୍ୱରେ ଆଜ୍ଞା 10 ନମ୍ବର 11 ନମ୍ବର ଖସି ହେଇଥିଲା, କାହିଁକି ନା ଇଏ ମୂର୍ଖ ବୋଲିକି ତାଙ୍କୁ 4 ନମ୍ବରକୁ ଆଣିଛି।
ବାବା, ଆଉ 4 ନମ୍ବରକୁ ଆଣିକି ଏଠି ତ ପୁରା ଆଲୁଅ କରିଦେଇଛନ୍ତି। ଆଉ ଦେଶରେ ଆଉ କ'ଣ ଗରିବ ଲୋକ ଆମର ଖଟୁଛନ୍ତି? ଆମେ ବା ଘରେ ବସି ଗରିବ ଲୋକ ସବୁ ଖାଇବା ଖାଉଛନ୍ତି। କାହିଁକିନା ଆମ ପ୍ରାଇମ୍ ମିନିଷ୍ଟର ଦେଶକୁ ଆଣି 4 ନମ୍ବର କରିଛନ୍ତି। ଆଉ ଭାଇଙ୍କ କହିବା କଥା ସେଇଆ ନୁହେଁ, ଆମ ଦେଶର ପ୍ରାଇମ୍ ମିନିଷ୍ଟର ଆମ ଦେଶକୁ ନେଇ 4 ନମ୍ବର ରଖିଛନ୍ତି, ସେଥିପାଇଁ ଆମ ଗରିବ ଲୋକ କାମ କରିବା ପଡ଼ୁନାହାନ୍ତି। ଆମ ଓଡ଼ିଶାରେ ଯିଏ ରହିଛନ୍ତି ସବୁ, ଯିଏ ଯାଉଛନ୍ତି ବାହାରୁ କାମ କରିବା ପାଇଁ, ସେ ଆଉ ଯିବେନି। ଏଥର ଦେଶ 4 ନମ୍ବର ପହଞ୍ଚିଗଲା ନା, ଏଥର ଘରେ ବସିକି ପଇସା କମେଇବେ। ଆଉ ସେ
मजा आया। और मैं ये जो मजा है हिंदुस्तान के हर व्यक्ति को देना चाहता हूं।
ପଇସା କେମିତି କମେଇବେ ସିଏ ଆମ ଭାଇ ଶିଖେଇବେ। ଭାଇ କହିଲେ ପଇସା କେମିତି କମାଯାଏ ଘରେ ବସିକି?
ମୁଁ ମୋ ଫାଙ୍କା ଟାଇମରେ ଏଇ ଗେମ୍କୁ ଖେଳି ବହୁତ ସାରା ଟଙ୍କା ଇନକମ୍ କରିଛି। ଆଉ ଏଇ ଗେମ୍ଟି
ତାହେଲେ ତମେ ଫାଙ୍କା ଟାଇମ୍ରେ କିଛି କାମ କରୁନ, ଖାଲି ଏଇ ଗେମ୍ ଖେଳୁଛ। ଆଉ ଭାଇ କହିଲ ଗେମ୍ କେମିତି କ'ଣ ଖେଳାଯିବ ଆଉ କେତେ ଇନକମ୍ କରିହେବ ଗେମ୍ରେ ଦିନକୁ?
ଆପଣଙ୍କୁ ମିଳିପାରିବ 1xBet section ବଟନରେ। ଏଇ ଗେମ୍ରେ ଆପଣଙ୍କୁ ପ୍ଲେନଟିକୁ କ୍ରାସ୍ ହେବାରୁ ବଞ୍ଚେଇବାକୁ ପଡ଼ିବ, ଆଉ ପ୍ଲେନଟି ଯେତେ ଉପରୁ ଉପରୁ ଯିବ, ଆପଣଙ୍କ ପ୍ରଫିଟ୍ ସେତେ ବଢି ବଢି ଯିବ। ବର୍ତ୍ତମାନ ମୁଁ ଆପଣଙ୍କ ସାମ୍ନାରେ 5000 ଟଙ୍କା ଲଗାଉଛି। ତ
5000 ଟଙ୍କା ଏକାଥରେ ଭାଇ, 5000 ଗୋଟେ ଗରିବ ଲୋକ କମେଇଲା ବେଳକୁ ମାସେ ଲାଗିଯାଉଛି ଭାଇ, ଏକାଥରେ 5000 ଟଙ୍କା ଲଗେଇ ଦଉଛ ତମେ ଭାଇ। ସେଇଥିପାଇଁ ତ ମୁଁ ତମ ନାଁ ଦେଇଛି ଜ୍ଞାନୀ ବାବା। ଆଉ ଦେଖିବା 5000 ଲଗେଇଲେ କେତେ ଟଙ୍କା ଜିତିବେ ଆପଣ?
ପ୍ଲେନଟି ଉପରକୁ ଯାଉଛି, ଉପରକୁ ଯାଉଛି, ଉପରକୁ ଯାଉଛି। ତ ବର୍ତ୍ତମାନ ମୁଁ କ୍ୟାସ୍ ଆଉଟ୍ କରିନେଲି। ତ ବର୍ତ୍ତମାନ ଟୋଟାଲି ମୁଁ ଜିତିଗଲି 11,300 ଟଙ୍କା। ଆଉ
ଗୋଟେ ସେକେଣ୍ଡ, ଆଉ ମୁଁ ସେଇଥିପାଇଁ ତାଙ୍କ ନାଁ ଆଜି ଦେଇଛି ଜ୍ଞାନୀ ବାବା। ସେ କାହିଁକିନା ଆମକୁ ଗୋଟେ ସେକେଣ୍ଡରେ 5000 ଲାଗି 6000 ପ୍ରଫିଟ୍ ରଖିଦେଲେ। ଆଉ ତମେ ଦିନ ସାରା ଯାଇ କାମ କର, ଟଙ୍କା 500 ପାଇଁ ଝାଳ ନାଳ ଆଣ୍ଠି ହେଇକି ଆସି ଘରେ ଆସି ବସ। ଆଉ ଏଇଠି ଜାଣିପାରୁନ ଆମ ଦେଶ କେତେ ଡେଭଲପ୍ ହେଇଛି, ସେଥିପାଇଁ ସିଏ ଆଜି ଘରେ ବସିକି ପଇସା କମାଉଛନ୍ତି। କାହିଁ ଦେଶ 4 ନମ୍ବରରେ ଅଛି ନା, ସେଇଥିପାଇଁ ତ ଆଜି ପଇସା କମାଇବା ପାଇଁ ଇଜି ହେଇଯାଇଛି। ଘରେ ବସି ଗୋଟେ ସେକେଣ୍ଡରେ ମୋବାଇଲ କ୍ଲିକ୍ କର, ଆଉ 5000 ଲଗାଅ, ଆଉ 11,000 ଟଙ୍କା ଇନକମ୍ କର। ହଁ ନା?
तेरा बाप यहाँ छोड़कर गया था कि तेरी माँ?
ହଁ, ଆପଣମାନେ ଯଦି ଏ ଗେମ୍ଟିକୁ ଖେଳିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ କମେଣ୍ଟ ବକ୍ସରେ ଲିଙ୍କ ପିନ୍ କରିଦେଇଛି, ଆପଣ ଯାଆନ୍ତୁ ଏବଂ 1xBetରେ ରେଜିଷ୍ଟ୍ରେସନ କରନ୍ତୁ। ଆଉ ହଁ,
କମେଣ୍ଟରେ ଲିଙ୍କ୍ ଅଛି, ଆମେ ଯାଇକି ସେଠି ଆଣି ଖେଳିଲେ ଆମେ କ'ଣ ହବ, ଦିନକୁ 6000 ଟଙ୍କା ଇନକମ୍ କରିପାରିବୁ। ଇନକମ୍ କରିପାରିଲେ ଆମେ ଘର ବାଡ଼ି ଯାହା ସବୁ ବିକି ଦେଇକି ଆମେ ପୁଣି ଯିବୁ ଖଟିବା ପାଇଁ ବା।
ରେଜିଷ୍ଟ୍ରେସନ ସମୟରେ ମୋ ପ୍ରମୋ କୋଡ୍ ରମେଶ ଷାଠିକୁ ୟୁଜ୍ କରିବାକୁ ଭୁଲିବେନି, କାହିଁକି ନା ମୋ ପ୍ରମୋ କୋଡ୍ ୟୁଜ୍ କଲେ ଆପଣଙ୍କୁ ମିଳିବ 1,69,000 ବୋନସ୍ ସହିତ ଆପଣଙ୍କୁ 150ଟି ସ୍ପିନ୍ ଫ୍ରିରେ ମିଳିବ।
1 ଲକ୍ଷ ଟଙ୍କା। ଆଉ ଏଠି କହିଲି ବୋଲି ଜ୍ଞାନୀ, ସେତେବେଳେ ଗୋଟେ ଜ୍ଞାନ ପେଲୁଛ ଆମକୁ ଲକ୍ଷ 6000 5000, ଆଉ ବାରମ୍ବାର ଗୋଟେ ମିଛ ପରସେଣ୍ଟ ଚଲେଇଛ। ଆଉ ଏଠି ଦେଶ ପାଇଁ କହୁଛ, ପୁଣି ଏଠି ଲୋକଙ୍କୁ ଜୁଆ ଖେଳ ଶିଖଉଛ। ଆଉ କ'ଣ ଏମିତି କହୁଛ ବା? ଆଉ ଜ୍ଞାନୀ ତମକୁ ଏତେ ବଢ଼େଇ କହିଲେ ବୋଲି ତମେ ଆଜି ଆସି ସୀମାଠି ପହଞ୍ଚିଲନି ଆସି। ହଁ, କିଛି ଭଲ କୁହ।
ଏପର୍ଯ୍ୟନ୍ତ ନ୍ୟାୟ ପାଇନି। ପ୍ରତିବାଦ କରିଛ ତାଙ୍କ ପାଇଁ? କେବେ ବି କରିନ କି କରିବାର ଆବଶ୍ୟକତା ମନେ କରୁନ। ଏମାନଙ୍କୁ ସେସବୁର ଆବଶ୍ୟକତା କିଛି ନାହିଁ। ଏମାନେ ଆଜ୍ଞା ଗୋଟେ ଗୋଟେ ମୁଦ୍ଦାକୁ ପଳେଇ ଆସିବେ, ସୋସିଆଲ ମିଡିଆରେ ଆସିକି ନ୍ୟୁଜ ବାଲାଙ୍କ ସାମ୍ନାରେ ଭାଷଣ ଦେଇଦେବେ, ପଳେଇବେ ଘରକୁ ଖାଇ ପିଇକି ଚୁପ୍।
ଆମର ସେ ପାଇଁ କିଛି ଆମର ଆପତ୍ତି ନାହିଁ। ଆମେ ଗରିବ ଲୋକ, କାହିଁ କୋଉଠୁ ଖଟିଲେ ଖାଇବୁ। ଆମର ତ ଦେଶ 4 ନମ୍ବର ପହଞ୍ଚିଲା, ଆମେ ଘରେ ବସିକି ଖାଇବୁ, ଆମ ସେ କଥାରେ କାହିଁ ମୁଣ୍ଡ ପୁରେଇବୁ? ଆପଣ ତ ବହୁତ ମୁଣ୍ଡ ପୁରେଇଛନ୍ତି, ଆମେ ଜାଣିଛୁ। ଏବେ ଯୋଉ ଗୋଟେ ରାଜଭବନ ଭିତରେ ପଶିକି ଗୋଟେ ଅନ୍ ଡ୍ୟୁଟି ଅଫିସରକୁ ଯୋଉ ମାଡ଼ ହେଇଥିଲା, ଆପଣ ତ ଭିଡ଼ିଓ ବନେଇକି ପୁରା ତାକୁ ନ୍ୟାୟ ଦେଇଦେଲେ। ଆଉ ଆପଣ ପୁରୁଣା କଥା ପଳେଇଛନ୍ତି ଖୋଜିବା ପାଇଁ। ହେଲା, ଆପଣ ଏବେ ରିସେଣ୍ଟ ଯୋଉ ଘଟିଥିଲା କହିବେ ଦିଅ ନିଅ, ଆଉ ପର ଯାଇକି ପର କଥା ବୁଝିବ। ତମେ ଜ୍ଞାନୀ ବାବା କହିଲା ଆଉ ତମେ ବହୁତ ଜ୍ଞାନ ପେଲୁଛ, ବୁଝିଲ? ଆଉ ତମକୁ ଖାଲି ଗୋଟେ ଅକ୍ଷରିଆ କହୁଛି, ଆପଣ ଯଦି ବେଶୀ କଥାବାର୍ତ୍ତା କରିବେ ତମକୁ 2 ଅକ୍ଷରିଆ କୁହାଯିବ। ଭିଡ଼ିଓଟା ଏଇଠି ରଖୁଛି। ଆଉ ଭିଡ଼ିଓଟା କେମିତି ଲାଗୁଥିବ ଆଉ କମେଣ୍ଟ ଦ୍ୱାରା ଜଣେଇବେ। ଆଉ ରହିଲି ସାଙ୍ଗମାନେ, ଭିଡ଼ିଓଟା ଯଦି ଭଲ ଲାଗିଥିବ ଲାଇକ୍ କମେଣ୍ଟ କରିବେ ଆଉ ସେୟାର କରିବେ ଆଉ ଚ୍ୟାନେଲଟା ସବସ୍କ୍ରାଇବ୍ କରିବେ। ରହୁଛି, ରହିଲି, ଜୟ ଜଗନ୍ନାଥ।